ଆସାମରେ ଏଠି ଏନ୍ଡିଏ ସରକାର ଗଠନ କରିବାର ସ୍ଥିତିରେ ଅନେକ ଏକ୍ଜିଟ୍ ପୋଲ୍ ସଂସ୍ଥା ଆକଳନ କରୁଛନ୍ତି। Axis My Poll India, Axis My India କହୁଛି ଯେ 88ରୁ 100 ଆସନ, ମ୍ୟାଟ୍ରିଜ୍ କହୁଛି ଯେ 85ରୁ 95 ଆସନ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ଏବଂ ବିଜେପି ପ୍ଲସ୍, ପିପୁଲ୍ ପଲ୍ସ କହୁଛି 68ରୁ 72 ଏବଂ ଜେଭିସି 88ରୁ 101। ଆକ୍ସିସ୍ ମାଇ ଇଣ୍ଡିଆ କହୁଛି 24ରୁ 36 କଂଗ୍ରେସ, 25ରୁ 32 କଂଗ୍ରେସ ମ୍ୟାଟ୍ରିଜ୍ କହୁଛି ଏବଂ ପିପୁଲ୍ସ ପଲ୍ସ କହୁଛି 22ରୁ 26 ଆସନ କଂଗ୍ରେସକୁ ମିଳିପାରେ, ଜେଭିସି 23ରୁ 33 ଆସନ ଜିତିପାରେ। ଅନ୍ୟାନ୍ୟଙ୍କୁ ଆକ୍ସିସ୍ ମାଇ ଇଣ୍ଡିଆ କହୁଛି 0ରୁ 3, 6ରୁ 12 କହୁଛି ମ୍ୟାଟ୍ରିଜ୍, ପିପୁଲ୍ସ ପଲ୍ସ କହୁଛି 11ରୁ 15, ଜେଭିସି କହୁଛି 2ରୁ 5 ଆସନ ଜିତିପାରେ ଅନ୍ୟାନ୍ୟ ଦଳ। ତେଣୁ 2029 ନିର୍ବାଚନ ପୂର୍ବରୁ ଏହି ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନକୁ ଖୁବ୍ ଗୁରୁତ୍ୱ ଦିଆଯାଉଛି ଏବଂ ଲଗାତାର ଭାବରେ ଆମେ ଆଲୋଚନା କରୁଛୁ। आलोक जी हमारे साथ मौजूद हैं, ଆମ ସହିତ ରଜନୀ ମହାନ୍ତି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। କଂଗ୍ରେସ ଅନେକ ଜାଗାରୁ ବା ଅନେକ ରାଜ୍ୟରେ ଲୁଜିଂ ବ୍ୟାଟେଲ୍ ଲଢ଼ୁଥିଲା ଏବଂ ଯଦିଓ କେରଳରେ ଆପଣଙ୍କୁ ଟିକେ ଖୁସିର ସନ୍ଦେଶ ମିଳୁଥିବ, ତାମିଲନାଡ଼ୁରେ ଆପଣ ଡିଏମ୍କେ ସହିତ ଗଠବନ୍ଧନ କରି କିଛି ମାତ୍ରାରେ ଫାଇଦା ରହିଲେ, ଅବଶ୍ୟ ଦୀର୍ଘଦିନର ଗଠବନ୍ଧନ ଆପଣଙ୍କର, କିନ୍ତୁ ବେଙ୍ଗଲରେ ଆପଣଙ୍କର ସ୍ଥିତି ତ ବିଲକୁଲ ହିଁ ନାହିଁ। ତେଣୁ ମୋଟାମୋଟି ଭାବରେ ଏଇ ଚାରି ରାଜ୍ୟର ନିର୍ବାଚନ ବହୁତ କିଛି ଗୁରୁତ୍ୱ କଂଗ୍ରେସ ପାଇଁ ରଖୁନଥିଲା, କେବଳ ଆସାମ ଅଧିକ ରଖୁଥିଲା।
ଏ ପ୍ରଶ୍ନ ମୋତେ ବୋଧ ନିଶ୍ଚିତ ରୂପେ ଆସାମରେ ଆମେ ଦୀର୍ଘ ଦିନ ଧରି କ୍ଷମତାରେ ଥିଲୁ ଏବଂ ଆସାମର ଯେଉଁ ପ୍ରକାର ବିକାଶର କଂଗ୍ରେସ ହିଁ ସେଠି ବିକାଶର ଧାରାକୁ ଆଗେଇ ନେଇଥିଲା ଏବଂ ଆସାମକୁ ଆଜି ଯାହା ଦେଖୁଛନ୍ତି ତା କଂଗ୍ରେସ ଶାସନ ଅମଳରେ ହେଇଛି।
ଆଜ୍ଞା, ରଜନୀ ମହାନ୍ତି।
ଏବେ ଯେଉଁ ଆସାମରେ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି ଏଇ 10 ବର୍ଷ ଧରିକି, ଏଥିରେ କେବଳ ଆସାମକୁ ବାଣ୍ଟିବା ପାଇଁ ଚାଲିଛି, ଆସାମରେ ହିଂସା ଭିଆଇବା ପାଇଁ ରାଜନୀତି କରାଯାଉଛି, ଆସାମକୁ ଭାଗ ଭାଗ କରିଦେବା ପାଇଁ ଚେଷ୍ଟା ଚାଲିଛି। ତାର ଯେମିତି ଏକ ରାଜନୈତିକ ଦଳ ହିସାବରେ ଆସାମରେ ଆମେ ଭଲ ଭାବରେ ଲଢ଼ିଛୁ। ଫଳାଫଳ ଆପଣ ଯାହା ଦେଖାଉଛନ୍ତି, ବିଭିନ୍ନ ଓପିନିଅନ ପୋଲ୍ ଯାହା ଦେଖାଉଛି, ମୋର ଆଶା ଅଛି ଆମେ ଆସାମର ଆମର ଯାହା ସ୍ଥିତି ଥିଲା ସେ ସ୍ଥିତିର ବହୁତ ପରିବର୍ତ୍ତନ ହେବ। ଆମେ ସେତେବେଳେ 50 ସିଟ୍ ପାଇଥିଲୁ ଏବଂ ମାନେ 2021
ଯଦି ଏଇଭଳି ରେଜଲ୍ଟ ଆସେ ତାହେଲେ ଆପଣ ବୋଧହୁଏ ବହୁତ ରାଜ୍ୟରେ ଏକାକୀ ସରକାର ଗଠନ କରିବାର ସ୍ଥିତିରେ ଆଉ ନାହାନ୍ତି। ପାଖାପାଖି ଯଦି ହିମାଚଳ କଥା କହିବା, ତେଲେଙ୍ଗାନା କଥା କହିବା, କର୍ଣ୍ଣାଟକରେ ଆପଣ ବହୁତ ସଂଘର୍ଷ ବି କରୁଛନ୍ତି ଏପର୍ଯ୍ୟନ୍ତ, ତେଣୁ ହୁଏତ ସତ୍ତାରେ ଥାଇପାରନ୍ତି। କିନ୍ତୁ ଯଦି ଏଇ ରେଜଲ୍ଟ ଆପଣଙ୍କୁ ଏମିତି ଏକ ସନ୍ଦେଶ ଦେଉଛି ଯେଉଁଠି କଂଗ୍ରେସର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେବାର ଲାଗିଛି ସାରା ଦେଶରେ।
ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟିଏ ସିଧା କଥା କହିବି, ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛୁ, ପାର୍ଟିସିପେଟ୍ କରୁଛୁ, ଏଇଥିପାଇଁ ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ନିର୍ବାଚନ ନିର୍ବାଚନ ହିସାବରେ ଚାଲୁନାହିଁ। ଆପଣ ଦେଖନ୍ତୁ,
ଆଉ କର୍ଣ୍ଣାଟକରେ ନିର୍ବାଚନ ନିର୍ବାଚନ ଢଙ୍ଗରେ ଚାଲୁଛି, ତେଲେଙ୍ଗାନାରେ ଚାଲୁଛି, ଯୋଉଠି ଆପଣ ଜିତୁଛନ୍ତି ସେଟା ଠିକ ଠାକ।
ସେଠି ଶୁଣନ୍ତୁ ଆଜ୍ଞା, ଭେରି ଗୁଡ୍। ଆପଣ ଗୋଟିଏ ସବୁବେଳେ ଏଇ କଥାଟି କହିଛନ୍ତି, ଯୋଉଠି ଜିତୁଛନ୍ତି ଆପଣ ଭଲ, ଯୋଉଠି ହାରୁଛନ୍ତି ଆପଣ ଦୋଷ ଦଉଛନ୍ତି। ଆପଣଙ୍କ ଆଖି ଆଗରେ ୱେଷ୍ଟ ବେଙ୍ଗଲରେ ଏସ୍ଆଇଆର କରା।
आलोक जी, अगर आप कुछ समझ पा रहे हैं तो रिस्पॉन्ड भी कर सकते हैं। जी, कांग्रेस के वरिष्ठ नेता हमारे साथ मौजूद हैं, वो जो बोल रहे हैं अगर आपको कुछ असहमति हो तो आप रिस्पॉन्ड भी कर सकते हैं।
He is a non-Oriya guy.
Yes, he is a senior journalist from Delhi.
नहीं रजनी जी, मतलब बिल्कुल सिंपल सी बात है, ये एक मौका था कांग्रेस पार्टी के लिए कवर अप कर।
जी बोलिए सर, आलोक जी बोलिए।
साफ उस लिहाज से ये बहुत इंपॉर्टेंट था। असम में अगर आप सीरियसली लड़ाई नहीं लड़ सकते हैं, जहां पे 34% लगभग माइनॉरिटीज हैं वहां उस कॉम्बिनेशन के आधार पे आप बार बार हार रहे हैं, अगर एग्जिट पोल को माने तब, और फिर भी आप उसे कवर कर रहे हैं, तो ये बात को समझ नहीं आती।
जी,
बहुत सिंपल नंबर था, वहां पे भारतीय जनता पार्टी 80 से ज्यादा सीटों पर लड़ने की स्थिति में नहीं है। अगर पॉपुलेशन की बात करें तब वहां असम की बैटल में हार रहे हैं आप, तो ये खतरनाक है ना।
जी रजनी जी,
हाँ, ये देखिए
ଓଡ଼ିଆରେ କୁହନ୍ତୁ, ସେ ଓଡ଼ିଆ ବୁଝିପାରୁଛନ୍ତି, କୁହନ୍ତୁ।
ଆଲୋକ ବାବୁ, ଆପଣ ଯୋଉ କଥା କହୁଛନ୍ତି ମୁଁ ତାକୁ ସ୍ୱୀକାର କରୁଛି। ଆସାମରେ 34.22% ମୁସଲିମ ଭୋଟର ଏବଂ ଖ୍ରୀଷ୍ଟିଆନ ଯେଉଁ ଅଦର ମାଇନରିଟିଜଙ୍କ ଭୋଟର ସଂଖ୍ୟା 3.7%। କିନ୍ତୁ ଯେଉଁଭଳି ଭାବରେ ପୋଲାରାଇଜେସନ କରାଯାଉଛି, ଭୟଭୀତ କରାଯାଉଛି, ଯେଉଁଭଳି କୁହାଯାଉଛି ଇଏ ମିଆଁ को हटा दो। ସେତେବେଳେ ଆପଣଙ୍କ ଭଳି ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ହେବାକୁ ନେଇକି ସାରା ଭାରତବର୍ଷରେ ଯେଉଁ ପ୍ରକାର ଆପଣମାନେ ସଜାଗ ସୃଷ୍ଟି କରିବା କଥା କରୁନାହାନ୍ତି। ନିର୍ବାଚନ ଏବେ କୌଣସି ପ୍ରକାର ନୀତି ନୈତିକତାର ହେଉନାହିଁ। ନିର୍ବାଚନ ସିଧାସଳଖ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ଡିଲିଟ୍ କରିବା ପାଇଁ କରାଯାଉଛି। ଆପଣ ଯେଉଁମାନଙ୍କ କଥା କହୁଛନ୍ତି, ଭୟଭୀତ ଅବସ୍ଥାରେ ସବୁଆଡ଼େ ଲୋକ ଅଛନ୍ତି। ଏ ଭୟ ସୃଷ୍ଟି କରାଯାଉଛି।
ରଜନୀ ମହାନ୍ତି, ସେଇ ଭୟ ନାଇଁ, ଶୁଣନ୍ତୁ ନା।
ଇଲେକ୍ସନ କମିଶନ ଚୁପ୍, ସୁପ୍ରିମକୋର୍ଟ ଚୁପ୍, ଆପଣମାନେ ମଧ୍ୟ ଚୁପ୍। ଆପଣଙ୍କ କଲମର ଧାର ନାହିଁ ଆଉ।
ଭୋଟର କାହିଁ ଚୁପ୍ ହେଇଯାଉଛି ଆପଣଙ୍କୁ ଭୋଟ ଦେଲା ବେଳେ?
ଏ ପରିସ୍ଥିତି ସିଧାସଳଖ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଦେବା ପାଇଁ ଏ ବ୍ୟବସ୍ଥା ଚାଲିଛି। ଏ ବ୍ୟବସ୍ଥାରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିବ। ସେଥିପାଇଁ ମନେ ରଖନ୍ତୁ, ସେଥିପାଇଁ ଆଉ ବେଶୀ ଦୂର ନାହିଁ।
ସେତେବେଳେ ପର୍ଯ୍ୟନ୍ତ ଆପଣ ଥିବା ଦରକାର। ଏମିତି ତିନୋଟି ରାଜ୍ୟରେ ସୀମିତ ହେଲେଣି,
ଏ ଯୋଉ ଆନ୍ଦୋଳନ ହବ, ସେ ଆନ୍ଦୋଳନ ଆଉ କେହି ଅଟକେଇ ପାରିବେନି।
ଆପଣ
ଯାହା ଆପଣ ଦେଖୁଛନ୍ତି, ଖୋଦ ଗୋଟେ ମୁଖ୍ୟମନ୍ତ୍ରୀ କହୁଛି, "अरे मियाँ को, ये मियाँ को हटा दो, ये सारे बांग्लादेशी है।" ବାଂଲାଦେଶୀ ଲୋକ ଯଦି ସେଠି ଅଛନ୍ତି, ତାଙ୍କୁ ହଟେଇବା, ଆଇଡେଣ୍ଟିଫାଇ କରିକି ବାହାର କରିବା କାମ କାହାର?
ସେଇ କନଭିନ୍ସଟା ଆପଣ ଷ୍ଟୁଡିଓରେ କରିପାରୁଛନ୍ତି, ସେଇ କନଭିନ୍ସ ଯାଇକି ଆସାମର ଭୋଟର, ବେଙ୍ଗଲର ଭୋଟର, ତାମିଲନାଡୁର ଭୋଟର, କେରଳର ଭୋଟର, ପୁଡୁଚେରୀର ଭୋଟରଙ୍କୁ କରିପାରୁନାହାନ୍ତି।
ତାକୁ ଆକ୍ରମଣ କରାଯାଉଛି। ଶୁଣନ୍ତୁ ଆଜ୍ଞା,
ତ କଂଗ୍ରେସ ବର୍ତ୍ତମାନ ଗୋଟେ ଅସ୍ତିତ୍ୱ ସଙ୍କଟ ଦେଇକି ଗତି କଲାଣି।
90 ଲକ୍ଷ ଭୋଟ, 90 ଲକ୍ଷ ଭୋଟ ଏସ୍ଆଇଆର କାଟି ଦିଆଗଲା। ମୁର୍ଶିଦାବାଦରୁ କେବଳ 40 ଲକ୍ଷରୁ 42 ଲକ୍ଷ ଭୋଟ କାଟି ଦିଆଗଲା ଜାଣି ଜାଣି। କୋଉ ଅଞ୍ଚଳରେ ଅଧିକ ଏଇ ଆଣ୍ଟି ବିଜେପି
ଓକେ, ଆମ ସହିତ ତେଜେଶ୍ୱର ପରିଡ଼ା ମଧ୍ୟ ଉପସ୍ଥିତ ହେଲେଣି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର ମଧ୍ୟ। ତେଜେଶ୍ୱର, ଆପଣଙ୍କ ପାଇଁ ଗୋଟେ ବହୁତ ଖୁସି ଖବର। ଏଇ ତିନି ରାଜ୍ୟର ପଶ୍ଚିମବଙ୍ଗ ଉପରେ ଆପଣଙ୍କର ଅଧିକ ଫୋକସ୍ ଥିବ। ଅନ୍ୟାନ୍ୟ ତିନି ରାଜ୍ୟରେ ବହୁତ କିଛି ଚିନ୍ତା ନଥିଲା ଆପଣଙ୍କର। ଆସାମରେ ହୁଏତ ଆପଣ ସରକାର ଗଠନ କରିବାର ସ୍ଥିତିରେ ଥିଲେ, କିନ୍ତୁ ପଶ୍ଚିମବଙ୍ଗ ସବୁଠାରୁ ବଡ଼ ଚିନ୍ତା ଥିଲା ଆପଣଙ୍କ ପାଇଁ। ଏ କମ୍ ସେ କମ୍ ଟିକେ ଆଶ୍ୱସ୍ତି ଏକ୍ଜିଟ୍ ପୋଲ୍ ଦେଉଛି।
ଦେଖନ୍ତୁ, ଆମେ ଯାହା ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହି ରଖେ ଯେ ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଏକଥା ସ୍ପଷ୍ଟ କରିଥିଲୁ ଯେ ଆମେ ପ୍ରାୟ 110ରୁ 120 ଆସନ ଆମେ ଜିତିବାକୁ ଯାଉଛୁ ଏବଂ ଏ କଥା, ଏ ଆକଳନ ନିଶ୍ଚିତ ଭାବରେ ସତ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଯଦି ଆମେ ମିଶେଇବୁ, ତାହେଲେ ଆଜି ଯୋଉ ନିର୍ବାଚନ ହେଇଥିଲା, ପାଖାପାଖି 100ରୁ ଅଧିକ ଆସନ ଆମେ ଜିତିବାକୁ ଯାଉଛୁ। ଦିଟାକୁ ମିଶେଇଲେ ଆମେ ଏକ୍ଜିଟ୍ ପୋଲ୍ ତ ବିଭିନ୍ନ ମତ ଆସୁଛି ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ପି ମାର୍କ, ମ୍ୟାଟ୍ରିଜ ହଉ, ଚାଣକ୍ୟ ହଉ ବା ପ୍ରଜାର ହଉ ବା ପୋଲ୍ ଡାଏରୀ ହଉ, ଗୋଟେ ଦିଟାକୁ ଛାଡ଼ିଦେଲା ପରେ, ଆପଣଙ୍କର ପିପୁଲ୍ସ ପଲ୍ସ, ଏଇ ଗୋଟେ ଦିଟାକୁ ଛାଡ଼ିଦେଲା ପରେ ଏବଂ ଆପଣ ମେଜରିଟି ମାନେ 70 to 80% of the exit polls, ସେମାନେ ଗୋଟେ ଆରାମସେ ଗୋଟେ କ୍ଲିନ୍ ମେଜରିଟି ଗୋଟେ ଦଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆସୁଛି। କିନ୍ତୁ ମୁଁ ଏ କଥା ଆପଣଙ୍କୁ ପୁରା ଦୃଢ଼ତାର ସହିତ କହୁଛି, ନିଶ୍ଚିତତାର ସହିତ କହୁଛି, ମୁଁ ସେଠି ଦେଢ଼ ମାସ ଥିଲି ଏବଂ ଫେଜ୍ ୱାଇଜ୍ ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମେ ସେଠି 210ରୁ 220 ଆସନ ଅତି କମରେ ହାସଲ କରିବାକୁ ଯାଉଛୁ। ଏବଂ ସେଠି ଆଣ୍ଟି ଇନକମ୍ବନ୍ସି କେବଳ ନୁହେଁ, ସେଠି ଲୋକମାନେ 35 ବର୍ଷ ବାମ, 15 ବର୍ଷ ତୃଣମୂଳର ଶାସନ ବିରୁଦ୍ଧରେ ଭୋଟ ଦେଇଛନ୍ତି ଏବଂ ବିଶେଷ କରିକି ବାଂଲାକୁ ବାଂଲାଦେଶ ବନେଇ ଦବୁ ନାହିଁ, ବେଙ୍ଗଲକୁ ବାଂଲାଦେଶ ବନେଇ ଦବୁ ନାହିଁ, ନାରୀ ସୁରକ୍ଷା ଆମ ପାଇଁ କି ଅଧିକ ଦରକାର। ଏବଂ ସେଠି ଆଳୁଠୁ ଆରମ୍ଭ କରିକିରି, ମୁଁ ଯେତେବେଳେ ସେଠି ଗାଁ ଗଣ୍ଡାରେ ଯାଉଥିଲି, ଯୁଆଡ଼େ ଯାଉଥିଲି, ଖାଲି ଗଦା ଗଦା ଆଳୁ, 1.5 ଟଙ୍କା, 2 ଟଙ୍କା କିଲୋ। ଏବଂ ଧାନ ଚାଷୀଙ୍କ କଥା, 1700 ଟଙ୍କାରେ ମିଳୁଛି ଆଜ୍ଞା, ଛତିଶଗଡ଼ରେ 3200 ହେଲା, ଓଡ଼ିଶାରେ 3200 ହେଲା, ଆମକୁ ସେଇଟା ଦରକାର। ଏବଂ ଏଠି ଯୋଉ ପ୍ରକାରର ଯୋଜନା, ଗୃହଲକ୍ଷ୍ମୀ ଯୋଜନା କହିକି, ଅନଏମ୍ପ୍ଲୟମେଣ୍ଟ ଭତ୍ତା କହିକିରି ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ଯଦି ଆପଣ ମ୍ୟାନିଫେଷ୍ଟୋକୁ ଦେଖିବେ, ସେଥିରେ ଆମେ ଅନ୍ନପୂର୍ଣ୍ଣା ଯୋଜନା କଥା କହିଲୁ, ଅନ୍ନପୂର୍ଣ୍ଣା ଯୋଜନାକୁ ସମସ୍ତେ ଗ୍ରହଣ କଲେ। ଆମେ ୟୁଥ୍ ମାନଙ୍କ ପାଇଁ 1 କୋଟି ଚାକିରିର କଥା କହିଲୁ, ତାକୁ ଗ୍ରହଣ କଲେ। ସରକାରୀ କର୍ମଚାରୀ ମାନଙ୍କ ପାଇଁ ସେଭେନ୍ଥ ପେ କମିଶନ ଲାଗୁ ହବ, ତାକୁ ସମସ୍ତେ ଗ୍ରହଣ କଲେ। ଏବଂ ବିଶେଷ କରିକି ଯୋଉ ଯୋଉ କଥା ଆମେ ସେ ଏବଂ ବିଶେଷ କରିକି ଯୋଉ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ବେଙ୍ଗଲରେ ହବା କଥା, ଯୋଉଟା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଥିଲା, ଯୋଉଟା ବନ୍ଦ ହେଇଯାଇଥିଲା, ସେ ସମ୍ପର୍କରେ ଆମେ କହିଲୁ, ଲୋକମାନେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହଉଛି, ଯୋଉ ଭୟର ବାତାବରଣ ଥାଏ, ଆପଣ ପୂର୍ବରୁ ବି ଦେଖିଛନ୍ତି, ଆପଣ 2019ର ନିର୍ବାଚନ ଦେଖନ୍ତୁ, 2021ର ନିର୍ବାଚନ ଦେଖନ୍ତୁ, 2024ର ନିର୍ବାଚନ ଦେଖନ୍ତୁ, ଏ ତିନିଟା ଶେଷ ତିନିଟା ନିର୍ବାଚନକୁ ଯଦି ଦେଖିବେ ଏବଂ ଏ ନିର୍ବାଚନକୁ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଯୋଉ ଆତଙ୍କ ଭୟର ବାତାବରଣ ଥିଲା, ସେ ଆତଙ୍କ ଆଉ ଭୟର ବାତାବରଣ ଏ ନିର୍ବାଚନରେ ପ୍ରାୟତଃ ନଥିଲା। ନମ୍ବର 1, ଏସ୍ଆଇଆର କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣ ପଚାରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି।
କିନ୍ତୁ exit ତେଜସ୍ୱର, ଏକ୍ଜିଟ୍ ପୋଲ୍ କିନ୍ତୁ କନଫିଡେଣ୍ଟଲି ସୂଚନା ଦଉନି ଯେ ଆପଣ ହିଁ ସରକାର ଗଠନ କରିବାର ପୁରା ସ୍ଥିତିରେ ଅଛନ୍ତି। କାଣ୍ଟେ କା ଟକ୍କର, ରୋଚକ ଲଢ଼େଇ, ଟିକେ 19-20 ହେଲେ ଆପଣଙ୍କ ହାତରୁ କ୍ଷମତା ଖସି ଯାଇପାରେ।
ଅଧିକାଂଶ ଯୋଉଟା ମିନିମମ୍ ଦେଖାଉଛନ୍ତି, ମୁଁ ଆପଣଙ୍କୁ ଦେଖନ୍ତୁ ଉଦାହରଣ ଦଉଛି। ପି ମାର୍କ କହୁଛି ଯେ ଆମେ 150ରୁ 150, ଗୋଟେ ପି ମାର୍କ କହୁଛି, ମିନିମମଟା ଦେଖାଉଛି, 148ଟା ଦରକାର ତାର ଉପରେ। ମେଟ୍ରିକ୍ସ କହୁଛି 146ରୁ 161, ଚାଣକ୍ୟ କହୁଛି 150ରୁ 160, ପ୍ରଜା କହୁଛି 178ରୁ 208, ପୋଲ ଡାଏରୀ କହୁଛି 142ରୁ 171, ଏଇଭଳିଆ ଗୋଟେ।
କିନ୍ତୁ ମ୍ୟାଜିକ ନମ୍ବର 148 ନା?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାର ବନିବ। ପ୍ରାୟ 75ରୁ 80 ଭାଗ ଆପଣଙ୍କର ପୋଲ, ବା ଯଦି ଆପଣ ତାକୁ ପୋଲ୍ସ ଅଫ the poll, ଆପଣ ପୋଲ ଅଫ the poles ଆପଣ ଯଦି କରିବେ, ତାହେଲେ ମହାପୋଲ ଯଦି ଗୋଟେ କରିବେ ଏକ୍ଜିଟ୍ ପୋଲ ମାନଙ୍କର, ତା ମଧ୍ୟ ଭାରତୀୟ ଜନତା ପାର୍ଟି। କିନ୍ତୁ ମୁଁ ଆପଣଙ୍କୁ ଏ କଥା କହୁଛି ଯେ ଭାରତୀୟ ଜନତା ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଆପଣ ଓଭର କନଫିଡେଣ୍ଟ ହୁଅନ୍ତୁନି।
ମୁଡ ହଉଛି ସେୟା ପରିବର୍ତ୍ତନ। ଏବଂ ଯଦି ଏଥରଟା ବେଙ୍ଗଲ, ଆପଣ ବେଙ୍ଗଲ ଯାଇଥିବା କୌଣସି ବି ନିରପେକ୍ଷ ସାମ୍ବାଦିକ ମାନଙ୍କ ସହିତ କଥା ହେଇପାରନ୍ତି, ପୋଲ ଆନାଲିଷ୍ଟ ମାନଙ୍କ ସହିତ କଥା ହେଇପାରନ୍ତି, ସେମାନଙ୍କ କହିବା କଥା ହଉଛି ଯେ ଅନେକ ଭୋଟର ଏମିତି ଥିଲେ ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ନୀରବ ଥିଲେ ଏବଂ ତାଙ୍କର ନୀରବତା ଥିଲା ପରିବର୍ତ୍ତନ ସପକ୍ଷରେ। ଆମେ ପରିବର୍ତ୍ତନ ଚାହୁଁ ଏବଂ ଆମେ ବଦଲାव ଚାହୁଁ, ଆମେ ଏ ଟିଏମସି ସରକାରରୁ ମୁକ୍ତି ଚାହୁଁ, ଆମେ ବାଂଲାଦେଶ ଦେଖିବାକୁ ଏଠି ଚାହୁଁନାହୁଁ। ତେଣୁ ଏ ସବୁ ସହିତ ମୁଁ ଏବଂ ଏଠି ଯୋଉ ବିରୋଧୀମାନେ ଯୋଉ କଥା କହିଲେ, ଏସ୍ଆଇଆର କଥା କହିଲେ, ଯୋଉମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ ଜଣେଇ ଦେବାକୁ ଚାହେଁ, ଏସ୍ଆଇଆର ବିହାର ଇଲେକ୍ସନ ପୂର୍ବରୁ ବି ସେଇ କଥା କହୁଥିଲେ। ଏଥିରେ ଯେ ଖାଲି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କର ନାଁ କରିଛି ସେ ବିଲକୁଲ ନୁହେଁ। ସେଥିରେ ମୁସଲମାନ, ହିନ୍ଦୁ ସମସ୍ତଙ୍କର ନାଁ, ଶିଖ, ଯୋଉମାନେ ଡୁପ୍ଲିକେଟ ଭୋଟର୍ସ, ଯୋଉମାନେ ମୃତ, ଯୋଉମାନେ ବାହା ହେଇକି ଅନ୍ୟ ଜାଗାକୁ ପଳେଇ ଯାଇଛନ୍ତି, ଯୋଉମାନେ ବର୍ଷ ବର୍ଷ ଧରି ଆସୁନାହାନ୍ତି, ଅନ୍ୟ ଜାଗାରେ ଭୋଟର ତାଲିକାରେ ନାଁ ଅଛି ଏଠିକି ଆସୁନାହାନ୍ତି, ସମସ୍ତଙ୍କ ନାଁ କଟା ହେଇଛି। ଯୋଉମାନେ ବାଂଲାଦେଶୀ, ଯୋଉମାନେ ରୋହିଙ୍ଗ୍ୟା, ଯୋଉମାନେ ଆସିକି ଡୁପ୍ଲିକେଟ ଭୋଟର ଲିଷ୍ଟ ଏଠି କରିକି ରହିଛନ୍ତି କିନ୍ତୁ ବାହାରର ଦେଶର ଲୋକ, ସମସ୍ତଙ୍କ ନାଁ ଏଥିରେ କଟା ହେଇଛି। ଏବଂ ଏଥିରେ ଗୋଟିଏ ସ୍ୱଚ୍ଛତା ଅବଲମ୍ବନ ହେଇଛି।